ଦେଖନ୍ତୁ, କବି ରମାକାନ୍ତ ରଥ ହେଉଛନ୍ତି ଓଡ଼ିଆ ସାହିତ୍ୟର ଗୋଟେ ଯୁଗର ନାୟକ। ଓଡ଼ିଆ କବିତାରେ ଯେତେବେଳେ 60 ଦଶକରେ ତାଙ୍କର ପ୍ରଥମ କବିତା ସଂକଳନ କେତେ ଦିନର ପ୍ରକାଶ ପାଉଛି, ସେଇଟା ସେତେବେଳର କବିତା କ୍ଷେତ୍ରରେ ଗୋଟେ ନୂଆ ପ୍ରୟୋଗ ବୋଲିକରି ତୁରନ୍ତ ସ୍ୱୀକୃତି ପାଉଛି। ଏବଂ ଓଡ଼ିଆ କବିତାର ଯେଉଁମାନେ ସେତେବେଳର ଯେଉଁମାନେ ପ୍ରସିଦ୍ଧ କବି, ତାଙ୍କ ଭିତରୁ ଅନେକ କହୁଛନ୍ତି ଯେ ଏ କବିତା ଗୋଟେ ପ୍ରକାର ହଲଚଲ ତିଆରି କରୁଛି, ହେଲେ ଏ କବିତାରେ ଅଛି କ'ଣ? ଡକ୍ଟର ମାୟାଧର ମାନସିଂହ ସେତେବେଳେ କବିତାକୁ ନେଇକରି ବହୁତ ମାନେ ତୀକ୍ଷ୍ଣ ସମାଲୋଚନା କରୁଛନ୍ତି ଏବଂ ସେଇଟା ରମାକାନ୍ତ ରଥଙ୍କୁ ଓଡ଼ିଆ କବିତାରେ ପ୍ରତିଷ୍ଠା ଦେଉଛି। ରମାକାନ୍ତ ରଥ ସେଇଠୁ ତାଙ୍କର ଯେଉଁ ଉଦୟ ଆରମ୍ଭ ହେଇଛି, କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଚତୁର୍ଥ କବିତା ସଂକଳନ ବେଳକୁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳୁଛି। ଏବଂ ଶ୍ରୀରାଧା ଯେତେବେଳେ ସେ ପ୍ରକାଶ ପାଉଛି, ସେତେବେଳେ ଶ୍ରୀରାଧା ଓଡ଼ିଆ କବିତାର ଗୋଟେ କଲ୍ଟ ଫିଗର ହେଇଯାଉଛି। ରମାକାନ୍ତ ରଥ ଓଡ଼ିଆ କବିତାର ଅନ୍ୟତମ ଯୁଗନାୟକ, ଓଡ଼ିଆ କବିତାର ବୋଧେ ସବୁଠୁ ଶିଖର ପୁରୁଷ, ମାନେ ତାଙ୍କ ମାନେ ଆଜି ଓଡ଼ିଆ କବିତାର ସବୁଠୁ ବଡ଼ ଜ୍ୟୋତିଷ୍କଙ୍କର ଅବସାନ ଘଟିଲା, ସେଇଟା ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବଡ଼ କ୍ଷତି। ତେବେ ଓଡ଼ିଆ ସାହିତ୍ୟରେ ରମାକାନ୍ତ ରଥଙ୍କର ଯେଉଁ ସ୍ଥାନ, ସେଇଟା ହେଉଛି ଅମରତ୍ୱର ସ୍ଥାନ, ତାକୁ କେହି ପୋଛି ପାରିବେ ନାହିଁ। କାରଣ ଯେଉଁମାନେ ମହାକବି ସେମାନଙ୍କର କେବେ ମୃତ୍ୟୁ ହୁଏ ନା, ରମାକାନ୍ତ ରଥଙ୍କର ସେମିତି ମୃତ୍ୟୁ ନାହିଁ। ତେବେ ରମାକାନ୍ତ ରଥଙ୍କର ଆଉ ଗୋଟେ ପରିଚୟ ବି ଥିଲା ଯେ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ପ୍ରଥମ ଓଡ଼ିଆ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ଥିଲେ। କବି ଭାବରେ ତାଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳିଥିଲା। ବହୁ ପୁରସ୍କାର, ବହୁ ପ୍ରତିଷ୍ଠା ଥିବା ସତ୍ତ୍ୱେ ତାଙ୍କର ଏକମାତ୍ର ପରିଚୟ ହେଉଛି ସେ କବି। କବି ଭାବରେ ଜୀବନ ବଞ୍ଚିବାରେ ତାଙ୍କ ଭଳି ଜଣେ ସାଧକ ଓଡ଼ିଶାରେ ବହୁତ କମ୍ ମିଳିବେ। ତେଣୁ ରମାକାନ୍ତ ରଥଙ୍କ ପ୍ରତି ଓଡ଼ିଆ ଜାତି ତାଙ୍କର କୃତଜ୍ଞତା ପ୍ରକାଶ କରିବା ଦରକାର, କାରଣ ଗୋଟେ ବିଚିତ୍ର ଜୀବନ ସେ ବଞ୍ଚିଛନ୍ତି। ପୃଥ୍ୱୀରାଜ ହାଇସ୍କୁଲରେ ତାଙ୍କର ପିଲାଦିନ କଟିଛି, PR ହାଇସ୍କୁଲର ଛାତ୍ର ସେ ଥିଲେ। ବାପାଙ୍କର ସେତେ ମାନେ ଏତେ ଗୋଟେ ବହୁତ ବଡ଼ ପ୍ରତିଷ୍ଠିତ ପରିବାର ସେ ଆସିନଥିଲେ। ପରିଶ୍ରମ କରିକରି IAS ପାଇକରି, IASର ସର୍ବୋଚ୍ଚ ପଦବୀକୁ ଯାଇକରି ଏବଂ ସାହିତ୍ୟରେ ସବୁ ପ୍ରକାର ସିଦ୍ଧି ସ୍ଥାପନ କରିବା ସତ୍ତ୍ୱେ ଗୋଟେ ନିରଳସ, ସାଧାରଣ ଗୋଟେ ଛୋଟ ପିଲାର ଜୀବନ ସେ ବଞ୍ଚୁଥିଲେ। ସେଇଟା ହେଉଛି ତାଙ୍କର କବି ଭାବରେ ସବୁଠୁ ବଡ଼ ସିଦ୍ଧି ଆଉ ବଡ଼ ପ୍ରସିଦ୍ଧି।
ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ଓଡ଼ିଆ କାବ୍ୟ ଜଗତରେ କେତେ ବଡ଼ କ୍ଷତି?
ଦେଖନ୍ତୁ, ଓଡ଼ିଆ କାବ୍ୟ ଜଗତର କ୍ଷତି ତ ହେଇନାହିଁ, କାରଣ ଓଡ଼ିଆ କବିତାରେ ସେ ଯେତିକି ଦେଇଛନ୍ତି ସେଇଟା ତ ହେଉଛି ଓଡ଼ିଆ କବିତାର ସମୃଦ୍ଧି ଏବଂ ତାଙ୍କର କଦାପି ମୃତ୍ୟୁ ହେବାର ନାହିଁ। ଓଡ଼ିଆ କବିତାରେ ରମାକାନ୍ତ ରଥଙ୍କୁ କେହି କେବେ ପୋଛି ପାରିବେ ନାହିଁ, ତାଙ୍କର ମୃତ୍ୟୁ ହିଁ ନାହିଁ। ତେଣୁ ଓଡ଼ିଆ ସାହିତ୍ୟର କ୍ଷତି ନୁହଁ। ହଁ, ଓଡ଼ିଶାର ସାମାଜିକ ଜୀବନରେ ଜଣେ ମହାନ କବି, ଜଣେ ମହାନ ସିଦ୍ଧ କବି ଚାଲିଗଲେ, ସିଏ ସାମାଜିକ ଜୀବନର କ୍ଷତି, କିନ୍ତୁ ଓଡ଼ିଆ ସାହିତ୍ୟରେ ସେ ଯେତିକି ଅବଦାନ ଦେଇଛନ୍ତି ସେ ଅବଦାନ କେବେ ଲିଭିବ ନାହିଁ। ଶ୍ରୀରାଧାକୁ ଆପଣ କେମିତି ଭୁଲିବେ? ତାଙ୍କର ଧାଡ଼ି ଧାଡ଼ି କବିତାକୁ ଆପଣ କେମିତି ଭୁଲିଯିବେ? ଯେତେବେଳେ ସେ ବାଘାବଲୋକନ କବିତାରେ କହୁଛନ୍ତି, ସର୍କସର ବାଘକୁ ଦେଖିକିରି ଯେ ମୁଁ ଦେଖୁଛି ତାକୁ ଗ୍ୟାଲେରୀର ତୃତୀୟ ପାହାଚୁ, ବ୍ୟାୟାମରେ ପେଟ ପୋଷେ ତାର, ମନେ ପଡ଼େ ପିଲାଦିନ ପାଠ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। କିମ୍ବା କେମିତି ଭୁଲିଯିବେ ଯେ ଶ୍ରୀରାଧାରେ ଯେତେବେଳେ ସେ କହୁଛନ୍ତି, କେହି ଛୁଇଁ ନାହୁଁ କାହାକୁ ପଦେ ବି କଥା କହି ନାହୁଁ କେହି, କିଏ ସେ ପରତେ ଯିବ ଯେ ଏମିତି ସାରା ରାତି ଗୁଲା ପାହି, ଆଗରୁ ତମକୁ ଯାହା ଜାଣିଥିଲି ତମେ ଖାଲି ତାହା ନୁହଁ, ତମେ ଅଶରୀରୀ ଅଥଚ ମୋ ପାଖେ କାଳ କାଳ ରହିଥାଅ, କେତେ ରୂପେ ବୋଦାସନ ଦାସ କେବେ ତ କେବେ ସଂହାରକାରୀ ହୁଅ। ଏତେ ସରଳ, ତରଳ, ସହଜ ଭାବରେ କବିତାକୁ ଗୋଟେ ନୂଆ ରୂପ ଦେଇଥିବା କବି ରମାକାନ୍ତ ରଥଙ୍କର ମୃତ୍ୟୁ କେବେ ନାହିଁ କି ନଥିଲା।